ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥକାଠ ହେଲା ଅନୁକୂଳ। ଆଜି ପବିତ୍ର ଅକ୍ଷୟ ତୃତୀୟା। ସାରା ଓଡ଼ିଶାରେ ଚାଷୀକୁଳ ଉତ୍ସବମୁଖର ଉକ୍ତ ଦିନ ଚାଷୀ ନିଜ ବିଲରେ ଅଖିମୁଠି ବିହନ ବୁଣି ମା ଲକ୍ଷ୍ମୀଙ୍କୁ ପୂଜା ଏବଂ ଆରାଧନା କରିଥାନ୍ତି। ଏହା ସହିତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉକ୍ତ ଦିନ ଆରମ୍ଭ ହେବା ସହିତ ରଥକାଠ ଅନୁକୂଳ ହୋଇଥାଏ। ଓଡ଼ିଶା କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଏହି ପର୍ବର ବିଶେଷ ମାହାତ୍ମ୍ୟ ରହିଛି। ଏହା ହେଉଛି ସୁଖ, ସମୃଦ୍ଧି ଓ ସୌଭାଗ୍ୟ ଅନୁପମ ପାର୍ବଣ। ଏହି ଦିନ ଚାଷୀ ନୂଆ ଧାନକୁ କ୍ଷେତରେ ବୁଣି ହଳ କରିଥାନ୍ତି। ସେ କ୍ଷେତରେ ଶୁଭ ମନାସିଥାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମୁଖ୍ୟ ପୁରୋହିତ ଦେବବ୍ରତ ରଥ ମହାପାତ୍ର ରଥକାଠକୁ ଯଥାବିଧି ପୂଜାକର୍ମାଣି କରିବା ପରେ ଶୁଭ ଅନୁକୂଳ କରାଯାଇଥିଲା। ମୁଖ୍ୟ ମହାରଣା ମଧୁ ନାୟକ ରଥକାଠକୁ ତିନିଥର କୁରାଡ଼ିରେ ଚୋଟ ମାରି ରଥ ନିମନ୍ତେ କାଠକୁ ଶୁଭ ମନାସିଥିଲେ। ଚଳିତ ବର୍ଷ ରଥଟାଣା ସୁରୁଖୁରୁରେ ହେଉ ଏବଂ କୌଣସି ବାଧାବିଘ୍ନ ନ ହେଉ ବୋଲି ସମସ୍ତେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପାଞ୍ଜଳି ଅର୍ପଣ କରି ଗୁହାରି ଜଣାଇଲେ। ଉକ୍ତ ଧାର୍ମିକ ବାତାବରଣରେ ଡାହୁ କୃଷ୍ଣ ବିହାରୀ ମହାନ୍ତି, ଅଭିଷେକ ମହାନ୍ତି, ସାଂସଦ ପ୍ରତିନିଧି ମନୋଜ ଦାସ, ଆଲୋକ ଅଗ୍ରୱାଲା, ଗୌରବ ଅଗ୍ରୱାଲା, ନିରୋଜ ପଣ୍ଡା, ବିକି ଶର୍ମା, ବୁଦ୍ଧେଶ୍ୱର ମହାନ୍ତ, ଗତିକୃଷ୍ଣ ମହାନ୍ତ, ଜଗନ୍ନାଥ ବିନ୍ଧାଣୀ ଓ ବିଦେଶୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ମନ୍ଦିର ପରିଚାଳନା କମିଟି ଓ ରଥ କମିଟିର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ରଥବରଗତି ଶୟନଂ ଚାୟନଦ୍ୱୟಂ। ଆମର ଯେଉଁ 12 ମାସରେ 13 ଯାତ୍ରାର ଆଜି ହେଉଛନ୍ତି ରଥ ଅନୁକୂଳ ଅକ୍ଷୟ ତୃତୀୟା ବିହିତ। ଏହି ଅକ୍ଷୟ ତୀର୍ଥରେ ପବିତ୍ର ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ରାଇରଙ୍ଗପୁର ମନ୍ଦିର ପରିସର ଭିତରେ ଆମର ରଥ ଯେଉଁ ପୂଜନ ଅକ୍ଷୟ ଯେଉଁ ପୂଜ ହୁଅନ୍ତି, ସେହି ସ୍ଥାନରେ ଆମର ଠିକ୍ ସମୟରେ ଆମର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ପ୍ରାପ୍ତି ପରେ ଆମର ଅକ୍ଷଖଳାରେ ଅକ୍ଷୟ ପୂଜା ଅନୁଷ୍ଠିତ ହେଲେ। ଏଥିରେ ଆମର ଡାହୁକ ଏବଂ ପ୍ରଶାସନ ବିଭାଗରେ ମନ୍ଦିରର ପରିଚାଳନା କମିଟି ଏବଂ ସର୍ବୋପରି ସମସ୍ତ ଅଧିବାସୀ ପ୍ରଜାମାନେ ଉପସ୍ଥିତ ଥିଲେ। ଶ୍ରଦ୍ଧାଳୁମାନେ ସମସ୍ତ ଗହଣରେ ଶୁଭ ସମୟରେ ମହାପ୍ରଭୁଙ୍କ ଇଚ୍ଛାରେ ରଥ ଅନୁକୂଳ ପୂଜନ ହେଲା।
ଆଜି ଅଖ ପୂଜା ହେଲା। ପ୍ରଥମ ଆଜି କାଠ ପୂଜା ହେଲା। ଏ ବର୍ଷ ମହାପ୍ରଭୁଙ୍କ ଠାରେ ଏତିକି ଆମର ମାଗୁଣି, ଲକ୍ଷାଧିକ ଲୋକ ଏଠି ଭିଡ଼ ହୁଅନ୍ତି। କେମିତି ଭଲରେ ଭଲରେ ରଥ ପରିଚାଳନା ହେଉ, ରଥ ପ୍ରଭୁଙ୍କର ଚାଲୁ, ସମସ୍ତେ ମଙ୍ଗଳ ଭାବେ ରୁହନ୍ତୁ, ରାଇରଙ୍ଗପୁର ସର୍ବାଙ୍ଗୀନ ଉନ୍ନତି ହେଉ, ଏହା ହିଁ ପ୍ରଭୁଙ୍କ ପାଖରେ ଆମର ଆଶୀର୍ବାଦ ଏବଂ କୃପା।
ଆମର ଆଜି କାଠ ଅନୁକୂଳ ପୂଜା ହେଲା ଏବଂ 2026 ମସିହା ଆମର ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ହେଲା, ରଥ ତିଆରି ଆରମ୍ଭ ହେବ। ଏହା ଏକ ଅଧ୍ୟୁଷିତ ଆଦିବାସୀ ଏରିଆ, ଖୋଦ୍ ରାଷ୍ଟ୍ରପତିଙ୍କ ଇଏ ଗାଁ। ଏଠାରେ ରଥଯାତ୍ରାରେ ଲକ୍ଷାଧିକ ଭିଡ଼ ହୁଏ। ଆମେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଚଳିତ ବର୍ଷ ରଥ ଭଲରେ ଭଲରେ ତିଆରି ହେଉ, ଭଲରେ ଭଲରେ ପରିଚାଳନା ହେଉ ଏବଂ ଭଲରେ ଭଲରେ ବର୍ଷ ରଥଯାତ୍ରାର ସମାପନ ହୁଏ।